20 ବର୍ଷ ତଳେ ନିଖୋଜ ହୋଇଥିଲେ, ଆଉ ଏବେ ଜଣେ ଭାଇର ସହଯୋଗରେ ଘରକୁ ଫେରିଥିଲେ। ଏହାରି ଭିତରେ ତିନି ପିଲାର ମା ହୋଇସାରିଲେଣି। କୌଣସି ମୁଭିର ସ୍କ୍ରିପ୍ଟ ଠାରୁ କମ୍ ନୁହେଁ ନୟାଗଡ଼ର ଝୁନୁଙ୍କ କାହାଣୀ। ଆସନ୍ତୁ ଦେଖିବା କେମିତି ଏତେ ବର୍ଷ ପରେ ପୁଣି ଥରେ ନିଜ ବାପା ମାଙ୍କ ପାଖକୁ ଫେରିଲେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ରିଲ୍ ନୁହେଁ, ରିଅଲ ଲାଇଫର କାହାଣୀ। 20 ବର୍ଷ ପରେ ଘରକୁ ଫେରିଲେ ଝୁନୁ। ଓଡ଼ିଆ ଭାଷାରୁ ମିଳିଲା ଘର ଠିକଣା। ଇଏ ହେଉଛନ୍ତି ନୟାଗଡ଼ ବରପୁଟ ଗାଁର ଜଗନ୍ନାଥ ରାଉତ ଓ ଲକ୍ଷ୍ମୀ ରାଉତଙ୍କ ସାନ ଝିଅ ଝୁନୁ। 20 ବର୍ଷ ପରେ ବାପା ମାଙ୍କୁ ଦେଖି ଯେତିକି ଖୁସି ଝୁନୁ, ସେତିକି ଖୁସି ତାଙ୍କ ପରିବାର। ଆଜି ବି ମନେ ରଖିଛନ୍ତି କେମିତି ତାଙ୍କୁ ଅପହରଣ କରି ନିଆଯାଇଥିଲା। ଭୁବନେଶ୍ୱର, ପୁରୀ ଆଉ ତାପରେ ଆଗ୍ରା। ଅର୍ଥ ଲୋଭରେ କେମିତି ତାଙ୍କୁ ବିକ୍ରି କରି ଦିଆଗଲା। ହେଲେ ପୁଣି ଯେ ଘର ଲୋକଙ୍କ ଦେଖା ମିଳିବ କେବେ ଭାବିନଥିଲେ। ହେଲେ ବଲାଙ୍ଗୀର ଓମ୍ ପ୍ରସାଦ ସାହୁଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି। ଖାସ୍ ସେଥିପାଇଁ ତ ଏ ଭାଇଙ୍କୁ ବାରମ୍ବାର ଧନ୍ୟବାଦ ଜଣାଉଛନ୍ତି ଝୁନୁ ଓ ତାଙ୍କ ପରିବାର।
ला के ले बलवा ले गया, फिर बोला फोटो खींचने हैं, तो फोटो के बहाने फिर उसने मंदिर पे शादी करवा दिया। और शादी करवा के बाद बोला कि मैं 5 दिन बाद आ रही हूँ, मुझे 12,000 रुपये बेच के चला गया। फिर बबलू भैया हमारे घर पे आए, तो बस बहुत कोशिश करी मेरी मम्मी पापा से मिलवाने के लिए और मिलवा दिया।
यहाँ से लेके उसने वहाँ पे हमारे झांसी में बिक्री कर दी। लाने गया तो वहाँ पे जी मिल गया। इनने बोला कि तुम कहाँ के हो? तो मैं बोले कि मैं तो झांसी का हूँ। तो बोले मेरी मम्मी उड़ीसा की है। तो बोले मिलवाओ। उनने मिलवाया तो उनकी ये बात भई, इसलिए।
ଝୁନୁଙ୍କ ଘର ଠିକଣା ମିଳିବା ପଛରେ ରହିଛି ରୋଚକ କାହାଣୀ। ଗାଁର କିଛି ଲୋକ ତାଙ୍କୁ ଅପହରଣ କରି ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ଝୁନୁ। ଆଗ୍ରାରେ ହରିପ୍ରସାଦକୁ ବାହା ହେବା ପରେ ଘର ସଂସାର କରି ରହୁଥିଲେ। ପୁଣି ଘରକୁ ଫେରିବେ ବୋଲି କଳ୍ପନା କରିନଥିଲେ। ଦିନେ ଗୁପଚୁପ୍ ଖାଇବା ସମୟରେ ଓମ୍ ପ୍ରସାଦ ସାହୁଙ୍କୁ ଓଡ଼ିଆରେ କଥା ହେବା ଶୁଣିଥିଲେ ଝୁନୁଙ୍କ ପୁଅ। ଓମ୍ ପ୍ରସାଦ ଝୁନୁଙ୍କୁ ଭେଟିବା ପରେ ଆରମ୍ଭ କଲେ ଛାନଭିନ। ଠିକଣା ମିଳିବା ପରେ 20 ବର୍ଷ ହେଲା ନିଖୋଜ ଥିବା ଝିଅ ଓ ତା ପରିବାରକୁ ଭେଟ କରାଇଦେଲେ।
ତାଙ୍କ ପୁଅ ସହିତ ପରିଚୟ ହେବା ପରେ ତାଙ୍କର ପୁରା ଖବରଟା ମୁଁ ଜାଣିପାରିଥିଲି। ଜାଣିବା ପରେ ମୁଁ ତାଙ୍କର ଆଡ୍ରେସ୍କୁ ଟ୍ରାକ୍ କରି ତାଙ୍କ ଗାଁର ଗୋଟେ ନମ୍ବରକୁ ଟ୍ରାକ୍ କରିକି ନମ୍ବର ପାଇଲି। ନମ୍ବର ଥ୍ରୋରୁ ତାଙ୍କ ଘର ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ତାଙ୍କ ଘରକୁ ମୁଁ ନିଜେ ଫେରିକି ଆଣିଥିଲି।
ନିକଟରେ ଓମ୍ ପ୍ରସାଦଙ୍କ ପିତାଙ୍କ ପରଲୋକ ହୋଇଛି। ଖାସ୍ ସେଥିପାଇଁ ଭାଇ ପାଖକୁ ପରିବାର ଲୋକଙ୍କ ସହ ବଲାଙ୍ଗୀର ଆସିଛନ୍ତି ଝୁନୁ। କଷ୍ଟଦାୟକ ଅତୀତକୁ ଭୁଲି ବର୍ତ୍ତମାନ ପରିବାର ଲୋକଙ୍କ ସହ ନୂଆ ସ୍ମୃତି ଯୋଡ଼ିବାକୁ ପ୍ରୟାସ କରୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।